ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମେ ଦେଇଥିବା ନବମ ଶ୍ରେଣୀ ସାହିତ୍ୟର S1 ପରୀକ୍ଷାର ଆନ୍ସର୍ ନେଇ ଆସିଛୁ। ଚାଲ ପିଲାମାନେ, ଫଟାଫଟ ଆନ୍ସର୍ ସବୁ ଆମେ ଆଲୋଚନା କରିଦେବା। ତୁମର ପରୀକ୍ଷା କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ ଜଣାଇବା। ପିଲାମାନେ, ତୁମର 20ରୁ କେତେ ନମ୍ବର ଆସିବ ଆମକୁ କମେଣ୍ଟ ବକ୍ସରେ ମଧ୍ୟ ଜଣାଇଦେବ। ତାହେଲେ ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଲା ଦେଖିବା। ପ୍ରଥମ ପ୍ରଶ୍ନ ଦେଲା ଏଠି ଆମକୁ, ଉତ୍କଳର କୃଷିକ୍ଷେତ୍ର କାହା ଦ୍ୱାରା ସୁଶୋଭିତ ହୋଇଛି? ଉତ୍ତର କ'ଣ ଲେଖିଛନ୍ତି ପିଲାମାନେ? ଶାଳିଧାନ ଲେଖିଛନ୍ତି ନା? ଠିକ୍ ଉତ୍ତର ହୋଇଯିବ ଶାଳିଧାନ। ପ୍ରଶ୍ନ ନମ୍ବର 2 ଦେଖିବା। କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? ଚନ୍ଦ୍ର ମାଗୁଥିଲେ। କବିତାରେ ହରି ବୋଲି କୁହାଯାଇଛି, ତାର ପ୍ରତିଶବ୍ଦ ଚନ୍ଦ୍ର ଲେଖିଛନ୍ତି ଆମେ। ପ୍ରଶ୍ନ ନମ୍ବର 3 ଦେଖିବା। କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି ସାଙ୍ଗରେ କ'ଣ ନେଇ ଯାଆନ୍ତି ବୋଲି ମାତା ଯଶୋଦା କହିଛନ୍ତି? ଉତ୍ତରରେ କ'ଣ ଲେଖିଛନ୍ତି ପିଲାମାନେ? ଆମେ ଯଶୋଦାଙ୍କର ଜୀବନ ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 4, ଏ ପୃଥିବୀକୁ କାହାର ଶୁଭ ଭବନ ବୋଲି ମଣିଷ ଭାଇ କବିତାରେ କୁହାଯାଇଛି? କବିତାରେ କବି କାହାକୁ, ମଣିଷ ଭାଇ କବିତାରେ କବି କାହାକୁ ଶୁଭ ଭୁବନ ବୋଲି କହିଛନ୍ତି? କାହାକୁ କହିଛନ୍ତି ପୃଥିବୀକୁ? ନା ପୃଥିବୀକୁ କର୍ମର ଶୁଭ ଭୁବନ ବୋଲି କବି କହିଛନ୍ତି। ପ୍ରଶ୍ନ ନମ୍ବର 5, ଦୋଷ ତ୍ୟାଗ କରି ଗୁଣ ଗ୍ରହଣ କରିବା ଶିକ୍ଷା ଆମେ କାହାଠାରୁ ପାଇଥାଉ? କିଏ ଆମକୁ ଦୋଷକୁ ଛାଡ଼ି ଗୁଣ ଶିଖିବା କଥା ଶିଖାଇଥାଏ ପିଲାମାନେ? ଆମେ କଥାଟି ସୂର୍ଯ୍ୟଙ୍କ ଠାରୁ ଶିଖିଥାଉ। ଲେଖିଛନ୍ତି ଉତ୍ତରରେ ଆମେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 6, ଜାପାନ ଜାତି ନିଜର ପ୍ରାଣଠାରୁ କାହାକୁ ବଡ଼ ମନେ କରନ୍ତି? କାହାକୁ ପିଲାମାନେ? ଉତ୍ତରରେ ଆମେ ଲେଖିଛନ୍ତି କ'ଣ ନା ଜାତିକୁ। ସେମାନେ ଜାତିର ମାନକୁ ସବୁଠାରୁ ଅଧିକ ବୋଲି ମନେ କରନ୍ତି। ପ୍ରଶ୍ନ ନମ୍ବର 7, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି ପିଲାମାନେ? ଭାଷା ରହିଛି ନା? ଗୁଡ୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 8, ଦରିଦ୍ର କୁଟୀରର ବଡ଼ ନିଧି କ'ଣ ଅଟେ? ଦରିଦ୍ର କୁଟୀରର ବଡ଼ ନିଧି କ'ଣ ହୋଇଥାଏ ପିଲାମାନେ? ପିଲା ହୋଇଥାଏ ନା? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9, ବୋହୂର କେଉଁ ଅବସ୍ଥା ଦେଖି ଶଙ୍ଖାରୀ ବୁଢ଼ା ଭୋ ଭୋ ହୋଇ ରଡ଼ି କରି ଉଠିଲା? କେଉଁ ଅବସ୍ଥା ଦେଖି ପିଲାମାନେ? ବୈଧବ୍ୟ ଅବସ୍ଥା ଦେଖି ସେ ଭୋ ଭୋ କରି କାନ୍ଦି ଉଠିଲା। ଲେଖିଛନ୍ତି ଠିକ୍ରେ। ବୁଢ଼ା ଶଙ୍ଖାରୀ ତା ଜୀବନର ସମସ୍ତ ତୃପ୍ତି କେତେବେଳେ ପାଇଥିଲା? ଉତ୍ତରରେ କ'ଣ ଲେଖିବା ନା ବୋହୂର ହାତ ଯେତେବେଳେ ବୁଢ଼ା ଧରିଥିଲା ସେତେବେଳେ ତା ଜୀବନର ସମସ୍ତ ତୃପ୍ତି ସେ ପାଇଥିଲା। ନେକ୍ସଟ ଲେଖିଛନ୍ତି କ'ଣ ପିଲାମାନେ? ଜୟରାଜ ଗୁରୁଙ୍କୁ କେଉଁ ଦଣ୍ଡ ମିଳିଥିବା ଦଳବେହେରା ରଘୁକୁ କହିଥିଲେ? କ'ଣ ପିଲାମାନେ, କେଉଁ ଦଣ୍ଡ ମିଳିଥିଲା ନା ଦି ଫଡ଼ା ହୋଇ ଚିରା ହୋଇଥିବା କଥା କୁହାଯାଇଛି। ପ୍ରଶ୍ନ ନମ୍ବର 12, ଦଳବେହେରାଙ୍କ କେଉଁ ଗୁଣ ଯୋଗୁଁ ସାହେବ ତାଙ୍କୁ ମହତ୍ ବୋଲି କହିଥିଲେ? କେଉଁ ଗୁଣ ତାଙ୍କୁ ମହତ୍ କହିଥିଲେ ନା ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଗୁଣ ଯୋଗୁଁ ସାହେବ ତାଙ୍କୁ ମହତ୍ ବୋଲି କହିଥିଲେ ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13, ସମାର୍ଥକ ଦୁଇଟି ଶବ୍ଦର ସଂଯୋଗରେ ଗଠିତ ଶବ୍ଦଟି ଲେଖ। ତ ସମାନ ଅର୍ଥ ହେଇଥିବ ପିଲାମାନେ ପଦ ଦୁଇଟି। ଆମେ ଦେଖିବା ଏଠି ଜୀବ ଗୋଟେ ଅଛି, ଜନ୍ତୁ ଗୋଟେ ଅଛି। ତ ଜୀବର ଅର୍ଥ ଜନ୍ତୁର ଅର୍ଥ ସମାନ, ତେଣୁ ହେଲା ସମାର୍ଥକ ଦୁଇଟି ପଦ। ଆମେ ଲେଖିଛନ୍ତି ଜୀବଜନ୍ତୁ ଲେଖିଛନ୍ତି ନା। କେଉଁଟି ଏକ ପାରସିକ ଶବ୍ଦ? ଆମକୁ ଦେଇଥିଲା ଓକିଲ, ଚଷମା, ବେଞ୍ଚ, ପାଦ୍ରୀ। ପାରସିକ ଶବ୍ଦ କୋଉଟା ହେଇଯିବ? ଚଷମାଟି ହେଇଯିବ ଏଠି ଆମର ପାରସିକ ଶବ୍ଦ। ବ୍ୟଞ୍ଜନ ସନ୍ଧିରେ ଗଠିତ ଶବ୍ଦଟି କୋଉଟା? ଦେଖ ପିଲାମାନେ, ଏଠି ଥିଲା ନିରସ। ନିରସର କ'ଣ ହେବ ନା ନିହିଯୁକ୍ତ ରସ, ନିରସଟା ହେଇଯିବ ଆମର ବିସର୍ଗ ସନ୍ଧି। ସେଇଭଳି ଦେଲା ଏଠି ନିରୀକ୍ଷଣ, ନିହି ପ୍ଲସ୍ ଶିକ୍ଷଣ, ବିସର୍ଗ ସନ୍ଧି ହେଇଗଲା। ପରିଯୁକ୍ତ ଇଚ୍ଛା, ପରୀକ୍ଷା, ସ୍ୱର ସନ୍ଧି ହେଇଗଲା। ଏଠି ବାଗଯୁକ୍ତ ଈଶ, ବାଗୀଶ, ଇଏ ହେଲା ଆମର ବ୍ୟଞ୍ଜନ। ଦେଖ ଏଠି କଟି ଅଛି, ଆମର ଦେଖିବା ଏଠି କ'ଣ ହେଇଯିବ ଆମର ବ୍ୟଞ୍ଜନ ସନ୍ଧି କୋଉଟା ହେଇଯିବ ନା ବାଗୀଶ ହେଇଯିବ। ଏଠି ବାଗୀଶଟି ହେଇଯିବ ଆମର ଏଠି ବାକଯୁକ୍ତ ଈଶ, ବାଗୀଶ, ବାଗୀଶ ହେଇଯିବ ଏଠି ଆମର ବ୍ୟଞ୍ଜନ ସନ୍ଧି। ଭାବୁକ ସନ୍ଧି କଲେ କ'ଣ ହେବ ପିଲାମାନେ ନା ଭୌଯୁକ୍ତ ଉକ, ଭାବୁକ। ଉତ୍ତର ହେଇଯିବ ଭୌଯୁକ୍ତ ଉକ। ପୁତ୍ରମଣି ଏହା କେଉଁ ପ୍ରକାର କର୍ମଧାରୟ? ପୁତ୍ରମଣିରେ କେଉଁ କେଉଁ ପ୍ରକାର ହେଇଯିବ ପିଲାମାନେ ନା ଉପମିତ ହେଇଯିବ। କ'ଣ ହେଇଯିବ ପିଲାମାନେ? ଉପମିତ କର୍ମଧାରୟ ହେଇଯିବ। ପ୍ରଶ୍ନ ନମ୍ବର 18 ଦେଖିବା। ଚିଲ ଆଖିଆ ବ୍ୟାସ ବାକ୍ୟଟି କ'ଣ ହେବ? ଉତ୍ତରରେ କ'ଣ ଲେଖିବା ଆମେ ନା ଚିଲ ପରି ଆଖି ଯାହାର, ଚିଲ ଆଖିଆ ବୋଲି କହିବା, ବହୁବ୍ରୀହି ସମାସ ହେବ। ପ୍ରଶ୍ନ ନମ୍ବର 19, ଶ୍ରବଣୀୟ ଦେଶ କୃତପ୍ରତ୍ୟୟ ନିଷ୍ପନ୍ନ ପଦ। ଶ୍ରବଣୀୟରେ କେଉଁ କୃତପ୍ରତ୍ୟୟ ଲାଗିଛି ପିଲାମାନେ? କେଉଁ ପ୍ରତ୍ୟୟ ଲାଗିଛି? ଅନ୍ୟ ପ୍ରତ୍ୟୟ ଲାଗିଛି ନା? ଲେଖିଛନ୍ତି ଆମେ ଅନ୍ୟ ପ୍ରତ୍ୟୟ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 20, ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଜିଜ୍ଞାସା ହେବ। ହତ୍ୟା କରିବାର ଇଚ୍ଛା ହେବ ଜିଜ୍ଞାସା। ପିଲାମାନେ, ତୁମର 20ରୁ କେତେ ନମ୍ବର ରହିଲା ଆମକୁ କହିଦେବା। ତାହେଲେ ଆଜିଠୁ ଆମେ ବିଶ୍ରାମ ନ ନେଇ FA3 ପାଇଁ ଆରମ୍ଭ କରିଦେବା ଆମର ପ୍ରସ୍ତୁତି ନା ପିଲାମାନେ? FA3 ପାଇଁ ତୁମେ ଆଜିରୁ ପ୍ରସ୍ତୁତି ଆରମ୍ଭ କରିଦେବ ନା, ଯାହାଫଳରେ ତୁମେ FA3 ପରୀକ୍ଷାରେ ମଧ୍ୟ ଭଲ କରିପାରିବ। ଆମେ ତୁମ ପାଇଁ ଆଜିଠାରୁ FA3 ପାଇଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ନେଇ ଆସିବୁ, ବିଭିନ୍ନ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଦେବୁ, ଯାହା ତୁମକୁ FA3 ଆସନ୍ତା FA3 ବେଳକୁ ପୁରାପୁରି ପ୍ରସ୍ତୁତ କରିସାରିଥିବ। ତୁମେ FA3ରେ ମଧ୍ୟ 95% ରଖିପାରିବ। ଯେଉଁଭଳି ଆମର ରିଭିଜନ୍ ସବୁ ତୁମକୁ 20ରୁ 20 ନମ୍ବର ରଖିବାରେ ସାହାଯ୍ୟ କରିଛି, S1 ପରୀକ୍ଷାରେ ଆମ ରିଭିଜନ୍ ତୁମକୁ 20ରୁ 20 ନମ୍ବର ରଖିବାରେ ସାହାଯ୍ୟ କରିଛି, ଠିକ୍ ସେଭଳି FA3ରେ ମଧ୍ୟ ତୁମେ 20ରୁ 20 ନମ୍ବର ଆଣିପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। ଆମ ଚ୍ୟାନେଲକୁ।
ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। ତୁମର ଜ୍ଞାନ ଓ ନମ୍ବର ବଢ଼ାଇବା ଆମର ଏକମାତ୍ର ଲକ୍ଷ୍ୟ। ପରବର୍ତ୍ତୀ ପରୀକ୍ଷାର ଗଣିତର ମଧ୍ୟ ଆମେ ଆନ୍ସର୍ କି ନେଇ ଆସିବୁ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.